ବୈଠକରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଯେତେବେଳେ ଆଜି ସନ୍ଧ୍ୟା 7ଟା ବାଜି 45 ମିନିଟ୍ ସମୟରେ ଆରମ୍ଭ ହୋଇଥିଲା, ସେ ବୈଠକ ବର୍ତ୍ତମାନ ସମୟରେ ସରିଛି। ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯାଇଥିଲା, ଯେଉଁଠି ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ପାଳନ ହେବ ବୋଲି ଗୋଟିଏ ସଂକେତ ବା ଗୋଟିଏ ସୂଚନା ଆସୁଛି। ରଥଯାତ୍ରା ନେଇ ସୁପ୍ରିମକୋର୍ଟ ଆଜି ଯେଉଁ ଆଭିମୁଖ୍ୟ ପୋଷଣ କରିଛନ୍ତି ବା ଯେଉଁ ରାୟ ଦେଇଛନ୍ତି ବା ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ରଥଯାତ୍ରା ଚଳିତ ବର୍ଷ ବନ୍ଦ ରହିବ, ଏ ଆଭିମୁଖ୍ୟ ସହିତ ରାଜ୍ୟ ସରକାର ମଧ୍ୟ ଏ ନିର୍ଦ୍ଦେଶକୁ ଅନୁପାଳନ କରିବା ପାଇଁ ସ୍ପଷ୍ଟ ଭାବରେ ଗୋଟିଏ ସଂକେତ ଆସୁଥିବା ଜଣାପଡୁଛି। ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ସାମିଲ ହୋଇଛନ୍ତି। ଜ୍ୟୋତିପ୍ରକାଶ, ଜାଣିବାକୁ ଚାହିଁବି ଆପଣଙ୍କଠାରୁ ଏ ବାବଦରେ, ବର୍ତ୍ତମାନ ସମୟରେ ଯେଉଁ ଆଭିମୁଖ୍ୟ ସରକାରଙ୍କ ପକ୍ଷରୁ ରଖାଯାଉଛି, ଆସନ୍ତା 23 ତାରିଖ ଦିନ ରଥଯାତ୍ରା ହେବ ନାହିଁ, ଏହା ଉପରେ ସୁପ୍ରିମକୋର୍ଟ ରୋକ ଲଗାଇଥିଲେ ଏବଂ ସେହି ଆଭିମୁଖ୍ୟ ପରେ ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଆଡଭୋକେଟ୍ ଜେନେରାଲ ସାମିଲ ହୋଇଥିଲେ, ଶ୍ରୀମନ୍ଦିର ପ୍ରଶାସକ ମଧ୍ୟ ସାମିଲ ହୋଇଥିଲେ, କାର୍ଯ୍ୟକାରୀ ଅଧ୍ୟକ୍ଷ ମଧ୍ୟ ସାମିଲ ହୋଇଥିଲେ, ଆଇନ ବିଭାଗର ସଚିବ ସାମିଲ ହୋଇଥିଲେ, ରାଜ୍ୟ ମନ୍ତ୍ରିମଣ୍ଡଳ ସଦସ୍ୟମାନେ ମଧ୍ୟ ସାମିଲ ହୋଇଥିଲେ ବୈଠକରେ, ଯେଉଁଠି କୁହାଯାଉଛି ସୁପ୍ରିମକୋର୍ଟଙ୍କର ଯେଉଁ ନିର୍ଦ୍ଦେଶ ଆସିଛି ସେ ନିର୍ଦ୍ଦେଶକୁ ଅନୁପାଳନ କରାଯିବ, ଅର୍ଥାତ୍ ରାଜ୍ୟ ସରକାର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ମାନୁଛନ୍ତି। ଲ ଅଫ୍ the land ଯେତେବେଳେ କୁହାଯାଏ, ସେତେବେଳେ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶକୁ ଅନୁପାଳନ କରାଯାଉଛି। ଜ୍ୟୋତିପ୍ରକାଶ ଦାସ ସାମିଲ ହୋଇଛନ୍ତି। ଜ୍ୟୋତିପ୍ରକାଶ, ରାଜ୍ୟ ସରକାର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପାଳନ କରିବେ, କ୍ୟାବିନେଟ୍ ବୈଠକରେ ଏ ସଂକ୍ରାନ୍ତରେ ଆଲୋଚନା ହୋଇଛି ଏବଂ କ୍ୟାବିନେଟ୍ ଏକ ପ୍ରସ୍ତାବକୁ ପାରିତ କରୁଛି।
ନିଶ୍ଚିତ ଭାବରେ ସ୍ୱୟଂ ପ୍ରକାଶ, 45 ମିନିଟ୍ କ୍ୟାବିନେଟ୍ ବୈଠକ ଚାଲିଥିଲା। କ୍ୟାବିନେଟ୍ ବୈଠକ ଜଷ୍ଟ କିଛି ସମୟ ପୂର୍ବରୁ ସରିଛି ଏବଂ ସରକାରଙ୍କ ପକ୍ଷରୁ ଏନେଇ ଗଣମାଧ୍ୟମ ମଧ୍ୟ ସ୍ପଷ୍ଟ ରଖାଯିବ ଆଭିମୁଖ୍ୟ ସରକାର କଣ ରହିଲା। ହୁଏତ ଆଜି ପ୍ରେସମିଟ୍ କରି ଏନେଇ ସୂଚନା ଦେଇପାରନ୍ତି, କିନ୍ତୁ କିଛି ସୂଚନା ମିଳୁନି ଯେ ମୁଖ୍ୟ ଶାସନ ସଚିବ କରିବେ ନା ଆଇନ ମନ୍ତ୍ରୀ କରିବେ ନା ଆଉ କିଏ ପ୍ରେସମିଟ୍ କରିବେ, କଣ ଆଜିର ନିଷ୍ପତ୍ତି ନିଆଗଲା। ଯାହା ସୂଚନା ମିଳୁଛି, ଯାହା ବୈଠକ ହେଇଥିଲା କ୍ୟାବିନେଟ୍ ବୈଠକ, ଯାହା ଅନ୍ଦରମହଲରୁ ସୂଚନା ଆସୁଛି, ଯାହା ସୁପ୍ରିମକୋର୍ଟର ଯାହା ନିଷ୍ପତ୍ତି ରହିଥିଲା, ଯୋଉ ରାୟ ରହିଥିଲା, ତାହାକୁ କିଭଳି ଭାବରେ ପାଳନ କରାଯିବ ତା ଉପରେ ମଧ୍ୟ ଆଲୋଚନା ହୋଇଛି। ଆଉ ଦ୍ୱିତୀୟ କଥା ହଉଛି ଯେ ଶ୍ରୀମନ୍ଦିର ରଥର ଯୋଉ ପରମ୍ପରା ରହିଛି, ନୀତି ରୀତିନୀତି ରହିଛି, ତାହା କିଭଳି ଭାବରେ ପାଳନ କରାଯାଇ ପାରିବ ସେ ଦିଗ ଉପରେ ମଧ୍ୟ ତର୍ଜମା ହେଇଛି, ଆଲୋଚନା ହେଇଛି। ତା ସହିତ ଆଡଭୋକେଟ ଜେନେରାଲ ଅଶୋକ ପରିଜା ଯେହେତୁ ଉପସ୍ଥିତ ଥିଲେ, ବିଭିନ୍ନ ଆଇନଗତ ଦିଗ ଉପରେ ତର୍ଜମା କରାଯାଇଛି। ଯାହା ମଧ୍ୟ ସୂଚନା ରହିଛି, ଅନ୍ଦରମହଲରୁ ସୂଚନା ଯେ ବିଭିନ୍ନ ଦିଗକୁ ତର୍ଜମା କରାଯାଉଛି ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପାଳନ କରାଯିବ ବୋଲି ମଧ୍ୟ ସୂଚନା ମିଳିଛି। କିନ୍ତୁ ଔପଚାରିକ ଭାବେ କୌଣସି ସ୍ପଷ୍ଟ ଉତ୍ତର ଆସୁନି। ଯେ ଆଶା କରିବା ହୁଏତ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇପାରନ୍ତି, ହୁଏତ ମୁଖ୍ୟ ଶାସନ ସଚିବ ହୁଅନ୍ତୁ ବା ଆଇନ ମନ୍ତ୍ରୀ ହୁଅନ୍ତୁ, ଏନେଇ ମଧ୍ୟ କିଛି ସୂଚନା ଦେଇପାରନ୍ତି। ଅପେକ୍ଷା କରିବା ପାଇଁ ପଡିବ ସ୍ୱୟଂ ପ୍ରକାଶ 5-10 ମିନିଟ୍ ଯେ ସରକାର ପକ୍ଷରୁ କଣ ଉତ୍ତର ଆସୁଛି, କଣ
ଓକେ, କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶକୁ ରାଜ୍ୟ ସରକାର ପାଳନ କରିବେ। ରିଭ୍ୟୁ ପିଟିସନ କଥା ଚର୍ଚ୍ଚା କରାଯାଉଥିଲା, କିନ୍ତୁ ସେ ଦିଗକୁ ଏକ୍ସପ୍ଲୋର ବର୍ତ୍ତମାନ ସମୟରେ କରାଯାଉ ନାହିଁ। ରାଜ୍ୟ କ୍ୟାବିନେଟ୍ ବୈଠକ ପରେ ଯେଉଁ ସୂଚନା, ବଡ଼ ଖବର ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଦେଉଛନ୍ତି, ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶକୁ ପାଳନ ହେବ, କାରଣ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଯାହା ଆସିଥାଏ ତାକୁ ଗୋଟିଏ ସରକାର ପାଳନ କରିଥାନ୍ତି। ପୂର୍ବରୁ ହାଇକୋର୍ଟ କହିଥିଲେ, ରାଜ୍ୟ ସରକାରଙ୍କ ଉପରେ ନିଷ୍ପତ୍ତି ଛାଡ଼ିଥିଲେ, ମାମଲା ପରେ ସୁପ୍ରିମକୋର୍ଟକୁ ଗଲା। ସୁପ୍ରିମକୋର୍ଟ ଆଜି କରୋନାର ସାମ୍ପ୍ରତିକ ସ୍ଥିତିକୁ ଆଖି ଆଗରେ ରଖି ନିର୍ଦ୍ଦେଶ ଦେଇଛନ୍ତି ରଥଯାତ୍ରା ପାଳନ ହେବ ନାହିଁ, ଯେଉଁଥିରେ ସ୍ପଷ୍ଟ ଭାବରେ କୁହାଯାଉଛି ପ୍ରଧାନ ବିଚାରପତିଙ୍କ ପକ୍ଷରୁ ଯେ ଲୋକଙ୍କ ସୁରକ୍ଷା ପାଇଁ ଏହି ନିଷ୍ପତ୍ତି ନିଆଗଲା, ଜଗନ୍ନାଥ ଜାଣିଛନ୍ତି ଏବଂ ସେ ସମସ୍ତଙ୍କୁ କ୍ଷମା କରିଦେବେ। ଇଏ ବଡ଼ ଖବର ବର୍ତ୍ତମାନ ସମୟର। ସରକାରୀ ସ୍ତରରୁ ଔପଚାରିକ ଭାବରେ କେତେବେଳେ ତଥ୍ୟ ଦିଆଯାଉଛି ତା ଉପରେ ସମସ୍ତଙ୍କର ନଜର ରହିଛି। ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣ ପୁରା ଖବର ଉପରେ ନଜର ରଖିଥାନ୍ତୁ। ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ତଥ୍ୟ ଆସିବ ତାହା ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ର ବୈଠକ ସଂକ୍ରାନ୍ତରେ, କାରଣ ରାଜ୍ୟ ସରକାରଙ୍କ ପକ୍ଷରୁ ଏ ବାବଦରେ ଗଣମାଧ୍ୟମକୁ ତଥ୍ୟ ଦିଆଯିବାର ଗୋଟିଏ ପରମ୍ପରା ରହିଆସିଥିଲା ବା ଗୋଟିଏ ଧାରା ରହିଆସିଥିଲା। ସେ ଧାରା ଆଗକୁ ବଢ଼ାଉଛନ୍ତି ନା ସରକାର, ତା ଉପରେ ସବୁଠାରୁ ବଡ଼ ଦିଗଟିଏ ନଜର ରହିଛି, କାରଣ ଯେହେତୁ ଆଡଭୋକେଟ୍ ଜେନେରାଲ ଏବଂ ଶ୍ରୀମନ୍ଦିର ପ୍ରଶାସନ ସହିତ ଜଡ଼ିତ ଥିବା ଅଧିକାରୀମାନେ ଯେହେତୁ ସାମିଲ ହୋଇଛନ୍ତି, ଆଇନ ବିଭାଗର ସଚିବ ଯେହେତୁ ସାମିଲ ହୋଇଛନ୍ତି, ତେଣୁ ଚର୍ଚ୍ଚା କରାଯାଇଥିଲା ଯେ ୟା ଉପରେ ଆଭିମୁଖ୍ୟ ସରକାର ସ୍ପଷ୍ଟ କରିବେ ଏହି ବୈଠକ ପରେ ଏବଂ ଯେଉଁ ଆଭିମୁଖ୍ୟ କଥା ଆସୁଛି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରିବାକୁ ସରକାର ଯାଉଛନ୍ତି। ଏ ବଡ଼ ଖବର ବର୍ତ୍ତମାନ ସମୟରେ ରହିଛି ଏବଂ ଏହାରି ଆଧାରରେ ବର୍ତ୍ତମାନ ସମୟରେ କୁହାଯିବ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶକୁ ଯେତେବେଳେ ଅନୁପାଳନ କରାଯିବ, ସେତେବେଳେ ହଳଧର ଦାସ ମହାପାତ୍ରଙ୍କର ଯେଉଁ ପ୍ରତିକ୍ରିୟା ଥିଲା ତାକୁ ମଧ୍ୟ ଆଖି ଆଗରେ ରଖିବାର ଆବଶ୍ୟକତା ରହିଛି। ଯେଉଁ ପ୍ରତିକ୍ରିୟାଟି ସାମ୍ନାକୁ ଆସିଥିଲା ତାହା ସ୍ପଷ୍ଟ ଭାବରେ କହୁଥିଲା ଯେ ହଳଧର ଦାସ ମହାପାତ୍ର କହୁଛନ୍ତି ଯେ ଠାକୁର ଅଣସର ବେଦୀରେ ହିଁ ରହିବେ। ଅଣସର ବେଦୀରୁ ରଥକୁ ଆସିଥାନ୍ତି, ରଥରୁ ଜନ୍ମବେଦୀ, ଜନ୍ମବେଦୀରୁ ରତ୍ନବେଦୀକୁ ଯାଇଥାନ୍ତି। କିନ୍ତୁ ଯେହେତୁ ବର୍ତ୍ତମାନ ସମୟରେ ରଥଯାତ୍ରା ଉପରେ ରୋକ ଲାଗିଛି, ତେଣୁ ଅଣସର ବେଦୀରେ ହିଁ ଠାକୁର ରହିବେ। କିନ୍ତୁ ପ୍ରଫେସର ଦାସ, ଯାହାଙ୍କ ସହିତ ଆମେ ଆଲୋଚନା କରୁଥିଲେ, ଗୋଟିଏ ଭିନ୍ନ ଦିଗଟିଏ ସାମ୍ନାକୁ ଆସୁଥିଲା। ଅତୀତରେ ଏଭଳି ହୋଇଛି, ଭୋଗ ମଣ୍ଡପକୁ ଜନ୍ମବେଦୀର ନୀତିକାନ୍ତି, ଭୋଗ ମଣ୍ଡପରେ ଜନ୍ମବେଦୀର ନୀତିକାନ୍ତିକୁ ସମ୍ପନ୍ନ କରାଯାଇଛି। ତେଣୁ ଆଜିର ପରିସ୍ଥିତି, ସୁପ୍ରିମକୋର୍ଟଙ୍କ ରାୟ ପରେ ଶଙ୍କରାଚାର୍ଯ୍ୟଙ୍କର ଆଭିମୁଖ୍ୟଟି ଯାହା ଆସିବ ତାହା ହେବ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନୀତିକାନ୍ତିକୁ କେଉଁଭଳି ଭାବରେ ସମ୍ପନ୍ନ କରାଯିବ, ନୀତିକାନ୍ତିକୁ କେଉଁଭଳି ଭାବରେ ଆଗକୁ ବଢ଼ାଯିବ, ରଥଯାତ୍ରାର ନୀତିକୁ ସମ୍ପନ୍ନ କେଉଁଭଳି ଭାବରେ କରାଯିବ, ସେ ସଂକ୍ରାନ୍ତରେ ଶଙ୍କରାଚାର୍ଯ୍ୟ ମଧ୍ୟ ନିଜର ମତ ରଖିବା ବା ସରକାର ଶଙ୍କରାଚାର୍ଯ୍ୟଙ୍କ ସହିତ ପରାମର୍ଶ କରି ହୁଏତ ଏ ବାବଦରେ ଗୋଟିଏ ବାଟ ବାହାର କରିପାରନ୍ତି। ରଥ ନିର୍ମାଣ ଗୋଟିଏ ପଟେ ଚାଲିଥିଲା, ସ୍ନାନଯାତ୍ରାର ନୀତିକାନ୍ତି ବିନା ଭକ୍ତରେ ସମ୍ପାଦନ କରାଯାଇଥିଲା। ଠାକୁର ଅଣସର ବେଦୀରେ ଅଛନ୍ତି। 20 ତାରିଖରେ ନେତ୍ରୋତ୍ସବ ରହିଛି, ତାପରେ 23 ତାରିଖରେ ରଥଯାତ୍ରା ରହିଥିଲା। କିନ୍ତୁ ଏ ପୁରା ପ୍ରକ୍ରିୟା ଉପରେ ବର୍ତ୍ତମାନ ସମୟରେ ରୋକ ଲାଗିଛି, ଯେଉଁଠି କୁହାଯାଉଛି ରଥଯାତ୍ରା ହେଇପାରିବ ନାହିଁ। ଗଜପତି ମହାରାଜଙ୍କୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଭେଟିବାର ସୂଚନା ରହୁଛି। ଆସନ୍ତାକାଲି ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିପାରେ। ଶ୍ରୀମନ୍ଦିର ପରିଚାଳନା କମିଟି ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ପୂର୍ବରୁ ପରିଚାଳନା କମିଟି ରାଜ୍ୟ ସରକାରଙ୍କୁ ସୁପାରିଶ କରିଥିଲା ଯେ ବିନା ଭକ୍ତରେ କଟକଣାଯୁକ୍ତ ରଥଯାତ୍ରା କରାଯାଉ। ନିଷ୍ପତ୍ତି ରାଜ୍ୟ ସରକାରଙ୍କ ଉପରେ ଥିଲା। ପରେ ମାମଲା ହାଇକୋର୍ଟକୁ ଯାଇଥିଲା। ହାଇକୋର୍ଟରେ ରଥଯାତ୍ରା ବନ୍ଦ କରିବା ପାଇଁ ପିଟିସନ ଫାଇଲ ହୋଇଥିଲା, ବିକଳ୍ପ ବ୍ୟବସ୍ଥା କରିବା ପାଇଁ ପିଟିସନ ଫାଇଲ ହୋଇଥିଲା ଏବଂ ଶୁଣାଣି ସମୟରେ ଆଡଭୋକେଟ ଜେନେରାଲ ରାଜ୍ୟ ସରକାରଙ୍କ ପକ୍ଷରୁ ପକ୍ଷ ରଖିଥିଲେ, ଯେଉଁଠି କୁହାଯାଇଥିଲା 23 ତାରିଖର ଠିକ୍ ପୂର୍ବରୁ ରାଜ୍ୟ ସରକାର ନିଷ୍ପତ୍ତି ନେବେ ଏବଂ ପରେ ହାଇକୋର୍ଟ ତାଙ୍କ ରାୟରେ ନିଷ୍ପତ୍ତିକୁ ରାଜ୍ୟ ସରକାରଙ୍କ ଉପରେ ଛାଡ଼ି ଦେଇଥିଲେ ଏବଂ ତା ସହିତ ବିକଳ୍ପକୁ ମଧ୍ୟ ଏକ୍ସପ୍ଲୋର କରିବା ପାଇଁ କହିଥିଲେ। ହାତୀ ଦ୍ୱାରା ଟାଣିବା ବା ମେସିନକୁ ବ୍ୟବହାର କରିବା ଉପରେ କୁହାଯାଇଥିଲା। କିନ୍ତୁ ପରେ ହାଇକୋର୍ଟଙ୍କ ରାୟ ପରେ ମାମଲା ସୁପ୍ରିମକୋର୍ଟକୁ ଯାଇଥିଲା। ସୁପ୍ରିମକୋର୍ଟରେ ଏକାଧିକ ମାମଲା କରାଯାଇଥିଲା, ରଥଯାତ୍ରା କରିବା ସପକ୍ଷରେ କରାଯାଇଥିଲା, ବିପକ୍ଷରେ ମଧ୍ୟ କରାଯାଇଥିଲା ଏବଂ ମାମଲାର ଶୁଣାଣି ଆଜି ଯେତେବେଳେ କରାଗଲା, ଠିକ୍ ସେହି ସମୟ ବେଳକୁ କୁହାଗଲା ରଥଯାତ୍ରା ହୋଇପାରିବ ନାହିଁ। ସାମ୍ପ୍ରତିକ ସ୍ଥିତିକୁ ଆଖି ଆଗରେ ରଖି ପ୍ରଧାନ ବିଚାରପତି ନିର୍ଦ୍ଦେଶ ଦେଇଥିଲେ ଯେ ଲୋକଙ୍କ ସୁରକ୍ଷା ପାଇଁ ନିଷ୍ପତ୍ତି ନିଆଯାଇଛି, ଜଗନ୍ନାଥ କ୍ଷମା କରିଦେବେ। ଏବେ ବଡ଼ ପ୍ରଶ୍ନ, ଅଣସର ବେଦୀରୁ ରତ୍ନବେଦୀକୁ ଠାକୁର କେଉଁଭଳି ଭାବରେ ଯିବେ? କାରଣ ଏନେଇ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି ଆଉ ଏହାରି ଭିତରେ କ୍ୟାବିନେଟ୍ ବୈଠକ ସରିଛି। କ୍ୟାବିନେଟ୍ ବୈଠକରେ କୁହାଯାଇଛି ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶକୁ ପାଳନ କରିବା ପାଇଁ ସରକାର ଚିନ୍ତା କରୁଛନ୍ତି ଏବଂ ସରକାର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅନୁପାଳନ କରିବେ।